କାହାଣୀର ଟାଇଟେଲ୍ ହେଉଛି ଡେଲିଭରି ବୟ। ତ ସେଇଠୁ ଆପଣମାନେ ଜାଣିପାରୁଥିବେ କି ଏଇଟା ଡେଲିଭରି ବୟର ଲାଇଫ୍କୁ ନେଇକି ସିନେମାଟିଏ। ଏଇଟା ମୋର ପ୍ରଥମ ଥିଏଟର ବେସ୍ଡ ଫିଲ୍ମ, ପ୍ରଥମ ହଲ୍ ସିନେମା କହିବାକୁ ଗଲେ ଏଇଟା ହେଉଛି ମୋର ପ୍ରଥମ ସିନେମା ଯାହାକୁ କୁହନ୍ତି। ଅରିଜିନାଲ୍ ସବଜେକ୍ଟକୁ ନେଇକି କରାଯାଇଛି, କାହିଁକିନା ସବଜେକ୍ଟର ସ୍କ୍ରିନ୍ ପ୍ଲେ ଆଣ୍ଡ ତା'ର ଡାଇଲଗ୍ସ ପାଇଁ ଆମକୁ ପାଖାପାଖି 6ରୁ 7 ମାସ ଟାଇମ୍ ଲାଗିଥିଲା। କାହାଣୀ ଯିଏକି ଆମର ପ୍ରଡ୍ୟୁସର ଅଛନ୍ତି ଜ୍ୟୋତି ସାର୍ଙ୍କର କାହାଣୀ, ଆଉ ତାକୁ ଯେତେବେଳେ ଏକାଠି ବସିକି ଇନଫ୍ୟୁଜନ୍ ଏଣ୍ଟରଟେନମେଣ୍ଟର ଅଫିସରେ ଆମେ ସମସ୍ତେ ବସିକି ଯେତେବେଳେ ତାକୁ ରିପ୍ରେଜେଣ୍ଟ କରୁଥିଲୁ, ଚେଷ୍ଟା କରୁଥିଲୁ ତାକୁ ସ୍କ୍ରିନ୍ ପ୍ଲେକୁ ଡେଭଲପ୍ କରିବା ପାଇଁ ବହୁତ ହି ଟାଇମ୍ ଲାଗିଥିଲା। ଆଉ ତାପରେ ମ୍ୟୁଜିକ୍ ଦେଇଛନ୍ତି ବୈଦ ଭାଇ, ବୈଦ୍ୟନାଥ ଦାସ। ଆଉ 5ଟି ଗୀତ ଅଛି, 4ଟି ଗୀତ ବୈଦ ଭାଇ କରିଛନ୍ତି, ଆଉ ଗୋଟେ ଓଡ଼ିଆ ର୍ୟାପ୍ ଯେଉଁଟାକି ଟାଇଟଲ୍ ର୍ୟାପ୍, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟାଇଟଲ୍ ଗୀତଟା ଓଡ଼ିଶାରେ ଓଡ଼ିଆ ର୍ୟାପ୍ରେ ଆସୁଛି ଡେଲିଭରି ବୟଙ୍କ ଉପରେ, ଆଣ୍ଡ ସେଟାକୁ ନବ୍ସ ଆଣ୍ଡ ସରୋଜ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ସବଜେକ୍ଟରେ ପ୍ରତ୍ୟେକଟି ମୁମେଣ୍ଟରେ ଯେତେବେଳେ ଲାଗେ ନା ଆପଣଙ୍କ ଛାତିକୁ ଲାଗିବ ବୋଲି, ସେଭଳି ଅନେକ ଗୁଡ଼ିଏ ଜିନିଷ, ଅନେକ ଗୁଡ଼ିଏ ପଏଣ୍ଟସ୍ ଅଛି। ଆପଣ ସମସ୍ତଙ୍କୁ ଏତିକି କହିବି, କେବଳ ମୁଁ କରିଛି ବୋଲି ନୁହଁ, ମୁଁ ଆଉ ମୋର କମ୍ପ୍ଲିଟ୍ ଟିମ୍ ବହୁତ ହି ଚେଷ୍ଟା କରିଛନ୍ତି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ପରଫେକ୍ଟ ଜିନିଷ ଦେବା ପାଇଁ। ଏବେ ବି ମୁଁ କହୁଛି 55 ଡେଜ୍ ହେଇଗଲା, ଏବେ ବି ଲାଇଭ୍ BGM ଚାଲିଛି, ଯେଉଁମାନେ ବି ପ୍ଲେୟାର୍ସ ଅଛନ୍ତି ଏବେ ବି ଆମର କାମ ଚାଲିଛି, ଆହୁରି ପାଖାପାଖି 6-7 ଦିନ ଲାଇଭ୍ BGM କାମ ଅଛି ଆହୁରି ଆଗକୁ। ତ ପ୍ରତ୍ୟେକଟି କ୍ଷେତ୍ରରେ ଟିଟ୍ ବାଇ ଟିଟ୍ ଆମେ କାମ କରୁଛୁ ଆପଣଙ୍କୁ ଭଲ ଲାଗିବା ପାଇଁ। ଦର୍ଶକମାନଙ୍କ ପାଇଁ ହିଁ ସବୁ ଜିନିଷ ହେଉଛି, ସେମାନେ ଯାହା ଚାହିଁବେ ଯେତେବେଳେ ଚାହିଁବେ ସେୟା ହିଁ ହେବ। ସେମାନେ ଚାହିଁଥିଲେ, ସେମାନେ କମେଣ୍ଟସ୍ ମାଧ୍ୟମରେ ଅନେକ ଗୁଡ଼ିଏ ଓଡ଼ିଆ ପ୍ରଡ୍ୟୁସର, ଡିରେକ୍ଟର, ଆକ୍ଟରମାନଙ୍କୁ ଗାଳି କରିଥିଲେ ଯେ ଭଲ କାହାଣୀ ଆଣନ୍ତୁ, ଓଡ଼ିଶା ଗୌରବାନ୍ୱିତ ହେବ। ସେ ଗାଳି ପାଇଁ ନିହାତି ଭାବେ ଏ ଭବିଷ୍ୟତରେ ସେ ଏବେ ଗାଳି ଦେଇଥିଲେ ବୋଲି ଏବେ ଡିରେକ୍ଟର, ଆକ୍ଟର ଆଉ ଡିରେକ୍ଟର ମାନେ ତାଳି ପାଇବେ, କାହିଁକିନା ସମସ୍ତେ ବଦଳିଲେଣି, ସମସ୍ତେ ନୂଆ କାହାଣୀ ନୂଆ ଜିନିଷ କରିବା ପାଇଁ ଆଗଉଛନ୍ତି। ଆଉ ସବୁଠାରୁ ବଡ଼ କଥା ପ୍ରଡ୍ୟୁସର ମାନେ ମଧ୍ୟ ସହଯୋଗ କରୁଛନ୍ତି, କାହିଁକିନା ପ୍ରଡ୍ୟୁସରଙ୍କର ବିନା ସହଯୋଗରେ କେହି କେବେ କରିପାରିବେ ନାହିଁ। ଆମ ପ୍ରଡ୍ୟୁସର ଯିଏ ଜ୍ୟୋତି ସାର୍ ବହୁତ ସପୋର୍ଟ କରିଛନ୍ତି, ସେଥିଲାଗି ଆମେ ଏପର୍ଯ୍ୟନ୍ତ ଗୋଟେ ଭଲ ସିନେମା ଟିକେ ଆଣିକି ପହଞ୍ଚେଇ ପାରିଲୁଣି। ଏବେ ସେନ୍ସର ପାଇଁ ଯାଇଛି, ସେନ୍ସର ସାର୍ଟିଫିକେଟ୍ ଆସିଲା ପରେ ଆମେ ଡେଟ୍ ଡିକ୍ଲେୟାର କରିବୁ, but most probably February last ନହେଲେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ସିନେମା ଆସିବ। ଡେଲିଭରି ବୟ ଶୈଳେନ୍ଦ୍ର ସାଜିଛନ୍ତି, କାହିଁକିନା ଆପଣ ଦେଖିଲେ ଲାଗୁନଥିବ ଯେ ବୁଦ୍ଧାଦିତ୍ୟ କେବେ ଡେଲିଭରି ବୟ ହେଇପାରିବେ। ତ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଶୈଳେନ୍ଦ୍ର ଗୋଟେ ତାଙ୍କ ଗେଟଅପ୍କୁ ଯେମିତି ଲାଗେ ସେ ଡେଲିଭରି ବୟ ଟାଇପ୍ର ହିଁ ଲାଗୁଛନ୍ତି, କାହିଁକିନା କଟକରେ ବହୁତ ଲୋକ ତାଙ୍କୁ ଡାଉଟ୍ରେ ଡେଲିଭରି ବୟ ଭାବିକି ହିଁ ତାଙ୍କଠୁ ଜିନିଷ ପାଇଁ ବାହାରେ କବାଟ ଖୋଲି ଦେଇଥିଲେ। ଆଣ୍ଡ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ଆପଣ ସମସ୍ତେ ଜାଣିଛନ୍ତି, ସିଏ ଯେଉଁଥିପାଇଁ ଫେମସ୍, ସିଏ ଯାହାକୁ ପ୍ରାୟତଃ ଫଲୋ କରନ୍ତି ଆପଣ ଜାଣିଥିବେ ଅମିତାଭ ବଚ୍ଚନକୁ, ରାଇଟ୍? ଅମିତାଭ ବଚ୍ଚନକୁ ଯେହେତୁ ଫଲୋ କରନ୍ତି ସେଥିଲାଗି ଅମିତାଭ ବଚ୍ଚନ ତାଙ୍କ କ୍ୟାରେକ୍ଟରଟା ଯାହା ପ୍ରାକ୍ଟିକାଲି ଏଥିରେ ମଧ୍ୟ ସେ ଅମିତାଭ ବଚ୍ଚନଙ୍କର ଡାଇହାର୍ଟ ଫ୍ୟାନ୍ ସାଜିଛନ୍ତି, ଆଉ ତାଙ୍କ ନାଁ ହେଇଛି ବଚ୍ଚନ ଭାଇ LLB।